ଆମର ଆଜି ଚିକେନ କଷା କରିବା। କଡ଼େଇ ତାତିଗଲାଣି। ଏବେ କ'ଣ କରିବା, ସେଥିରେ ସୋରିଷ ତେଲ ପକାଇବା। ବାସ୍, ଏବେ କ'ଣ କରିବା, ଟିକେ ହାଲକା କମ୍ ମସଲା ଦେବା। ତେଲ ପୁରା ଗରମ ହେଇଯାଇଛି ନା। ଏବେ କ'ଣ କରିବା, କଲର୍ ଲଙ୍କାଗୁଣ୍ଡ ଟିକେ ଦେବା। ଏବେ ଅବଶିଷ୍ଟ ମସଲା ଦେଇଦେବା। ଆମେ ଟମାଟୋ ପକାଇବାନି, ଟମାଟୋ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲାରେ। ମସଲାକୁ କଷିବା ପୁରା ତେଲ ଛାଡ଼ିବା ଯାକେ। ଆଉ ଏବେ କ'ଣ କରିବା, ଆମେ ସେଥିରେ ଲୁଣ ଆଉ ହଳଦୀ ପକାଇଦେବା। ଏବେ କ'ଣ କରିବା, ଲୁଣ ପକାଇଦେବା। ଦେଖନ୍ତୁ, ମସଲା କଷିବା, ଆହୁରି କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ଦେଖନ୍ତୁ, ଆମର ଚିକେନ ପାଇଁ ମସଲା କଷା ଚାଲିଛି, ହେଇନି, ଆହୁରି ମସଲା ହେବ, ପୁରା ତେଲ ଛାଡ଼ିବ ମସଲାରୁ। ଏବେ କ'ଣ କରିବା, ଆମେ ସେଥିରେ ଟିକେ ପାଣି ଦେବା। ଆମେ କ'ଣ କରିବା, ଏବେ ଚିକେନ ମସଲା ଆଉ ଲଙ୍କା ଗୁଣ୍ଡ ଦେଇଦେବା। ବାସ୍, ଦେଖ, ଆମର ମସଲା ହେଇଗଲା। ଏବେ କ'ଣ କରିବା, ଆମେ ଚିକେନକୁ ତା ଦେହରେ ପକାଇଦେବା। ଏବେ ଆମେ ଚିକେନକୁ କ'ଣ କରିବା, ମସଲା କଷିବା। ଆଉ ପାଣି ଦେବାନି, ଆମେ କ'ଣ କରିବା, ଘୋଡ଼େଇ ଘୋଡ଼େଇ କଷିବା। ଆଉ ଦେଖ, ମୁଁ ଚିକେନକୁ କଭର୍ କରିଦେଇଛି, କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଚିକେନର ତେଲ ଛାଡ଼ିଗଲାଣି, ଆହୁରି କଷିବା।
ଗୋଡ଼ ଭାଙ୍ଗିଲେ ମଥା ନା ତାକୁ।
ଦେଖନ୍ତୁ, ପୁରା କଷା ହେଇଗଲା। ଆମେ ଟିକେ ଜଷ୍ଟ ଟିକେ ପାଣି ଦେଇଥିଲେ। ଏବେ କ'ଣ କରିବା, ସେଥିରେ ସିଝିବା ପାଇଁ ପାଣି ଦେଇଦେବା। ଆଉ ଦେଖ, ଆମ ଚିକେନ ପୁରା ରେଡ଼ି। ଏବେ କ'ଣ କରିବା, ଖାଲି ପାଣି ଟିକେ ଦେବା। ଆମେ ଝୋଳ ରଖିବାନି ନା, କଷା କରିବା, ସେତିକି ପାଣି ହେଇଯିବ। ଆଉ ଟିକେ ପାଣି ଦେବା, ସିଝିବ ଚିକେନଟା, ସିଝିବ। ଏବେ କ'ଣ କରିବା, କଭର କରିଦେବା। କଭର କରିନା ଘୋଡ଼େଇ ଦେବା। ଦେଖନ୍ତୁ, ମୋ ଚିକେନ କଷା ପୁରା ରେଡ଼ି। ଏତିକିରେ ବନ୍ଦ କରିଦେବା। ଆଉ ଏବେ କ'ଣ କରିବା, ଟିକେ ଖାଲି ଗରମ ମସଲା ପକାଇବା। ମୁଁ ବାହାର ଗରମ ମସଲା ୟୁଜ୍ କରେନି। ଦେଖ, ମୁଁ ନିଜେ ମସଲା ପ୍ରସ୍ତୁତ କରିନା ରଖିଛି। ଏବେ ଟିକେ ପକାଇଦେବା, ବାସ୍। ଗୋଟା ମସଲା ଆଣିକିନା ମୁଁ ନିଜେ ଘରେ ପ୍ରସ୍ତୁତ କରେ। ଦେଖ, ଆମର ଚିକେନ କଷା ରେଡ଼ି। ଏବେ ଆମେ କ'ଣ